ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚା ବର୍ତ୍ତମାନ ପୁରସ୍କାର ବିତରଣକୁ ନେଇ। ପୁରସ୍କାର ବିତରଣ ହେଉଛି, ଫିଲ୍ମ ପୁରସ୍କାର ବିତରଣ, ଯାହାକୁ ନେଇ ଏଥିପାଇଁ ଚର୍ଚ୍ଚା, କାରଣ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେଲା ଏଇ ଲାଇନରେ କାମ କରୁଛନ୍ତି ଆଉ ଦଶନ୍ଧି ଦଶନ୍ଧି ଧରି ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ସେମାନଙ୍କୁ ଏ କ୍ଷେତ୍ରରେ ଚୟନ କରାଯାଏ ଆଉ ତାଙ୍କୁ ଏ ସ୍ୱୀକୃତି ଦିଆଯାଏ କି ସେମାନଙ୍କ ଏଣ୍ଟରଟେନମେଣ୍ଟ କରିବାର କାର୍ଯ୍ୟ ପରେ ତାଙ୍କୁ ବର୍ତ୍ତମାନ ସମୟରେ ପୁରସ୍କୃତ କରାଯାଉଛି। ଏମିତି ଅନେକ ପୁରସ୍କାର ମିଳିଛି, କିନ୍ତୁ ଆଜି ବେଶ ଚର୍ଚ୍ଚା ହେଉଛି ଥାଲାଇଭା ଷ୍ଟାରକୁ ନେଇ। ଥାଲାଇଭା ଷ୍ଟାର ଅର୍ଥାତ୍ ଆପଣ ବୁଝିଯାଇଥିବେ ମେଗା ଷ୍ଟାର ରଜନୀକାନ୍ତଙ୍କୁ ନେଇ, କାରଣ ତାଙ୍କୁ ସବୁଠୁ ବଡ଼ ପୁରସ୍କାର ବର୍ତ୍ତମାନ ଦାଦା ସାହେବ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆ ପୂର୍ବରୁ ତାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା ବା ଏ ଆୱାର୍ଡ଼ ତାଙ୍କୁ ମିଳିଥିଲା, କିନ୍ତୁ 2019 ବର୍ଷ ପାଇଁ ବର୍ତ୍ତମାନ ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳିଛି, ଅର୍ଥାତ୍ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରଜନୀକାନ୍ତଙ୍କୁ ସମ୍ମାନିତ କରିଛନ୍ତି। ତେବେ ରଜନୀକାନ୍ତଙ୍କୁ ସମ୍ମାନିତ କରାଯାଇଛି।